ତମେ କ'ଣ କହୁଛ? ସମସ୍ତଙ୍କର ମନ ଏବେ ଭଲ ନାହିଁ, ଏହି ପରିସ୍ଥିତିରେ ତମେ ପାର୍ଟି କରିବା କଥା କହୁଛ? ତମ ମୁଣ୍ଡ ଠିକ୍ ଅଛି ତ?
ହଁ ଭାଇ, ଠିକ୍ କହିଛ। ହସ୍ପିଟାଲରୁ ମୁଁ ଗୋଟେ ଛୋଟ ଦାଗ ନେଇକି ଫେରିଛି, ଆଉ ଦିଦିଙ୍କୁ ଏତେ ବଡ଼ ଆୱାର୍ଡ଼ ମିଳିଛି, ବ୍ରେଭି ଆୱାର୍ଡ଼। ସେଇ ଖୁସିରେ ସେଲିବ୍ରେସନ୍ ତ ହେବା ଦରକାର ନା?
ମୋ ପାଇଁ ଏ ଘର ଲୋକଙ୍କୁ ବହୁତ କିଛି ସହିବାକୁ ପଡ଼ୁଛି। ମୁଁ କିଛି ଦିନ ପାଇଁ ଏଠୁ ଚାଲିଯିବି କି?
ପ୍ରୋବ୍ଲେମକୁ ଦେଖିକି ଦୌଡ଼ିକି ପଳେଇ ଯାଉଥିବା ତ୍ରିନାଲିକୁ ମୁଁ ଜାଣିନି। ମୁଁ ଯେଉଁ ତ୍ରିନାଲିଙ୍କୁ ଜାଣିଛି, ସେ ବହୁତ ସାହସୀ, ସବୁ ପରିସ୍ଥିତିକୁ ସାମ୍ନା କରିବା ଜାଣନ୍ତି, ଡରିକି ନୁହଁ ବରଂ ସମ୍ମାନର ସହିତ ବଞ୍ଚିବା ଜାଣନ୍ତି। ଯାହାଙ୍କୁ ବ୍ରେଭରି ଆୱାର୍ଡ଼ ମିଳିବାକୁ ଯାଉଛି। ତ୍ରିନାଲି, ମୋ ମତରେ ନା ତୁମକୁ ସନ୍ଧ୍ୟାବେଳେ ସେଠିକି ଯିବା ଦରକାର ଆଉ ସେ ଆୱାର୍ଡ଼ ରିସିଭ୍ କରିବା ଦରକାର, କାହିଁକିନା ଯେଉଁମାନେ ତୁମ ନାଁରେ ଏତେ ଖରାପ କରି କହୁଛନ୍ତି, ସେ ଆୱାର୍ଡ଼ ତୁମେ ପାଇଲା ପରେ ତାଙ୍କ ମୁହଁରେ ଗୋଟେ ଚାପଟା ଭଳିଆ ଲାଗିବ। ଆଉ ଜାଣିଛ, ତୁମେ ପ୍ରମାଣ କରିଦେଇପାରିବ ମୁଁ ତୁମମାନଙ୍କର ଏଇ ଯେଉଁ ମିଛ ଆରୋପକୁ ଜମା ବି ଡରିନି।
ହେଲେ ସେ ଲୋକମାନେ ଯଦି ସେଇଠି ଆସି ପହଞ୍ଚିଯାଆନ୍ତି? ଆଉ କୃଷିକା ଏବେ ହସ୍ପିଟାଲରେ ଅଛି। ଏବେ ଏମିତି ଏ ପରିସ୍ଥିତିରେ ତାକୁ ଛାଡ଼ିକି ମୁଁ ପୁରସ୍କାର ଆଣିବାକୁ ଯିବି, ଏଇଟା ବି ତ ଠିକ୍ କଥା ନୁହଁ ନା?
ଏବେ ପରିସ୍ଥିତି ଯେମିତି ଅଛି, ଠିକ୍ ଭୁଲର ହିସାବ ନ କରିବାଟା ହିଁ ଭଲ। ଓଲଟା ଆମକୁ ଆଗକୁ କ'ଣ କରିବାକୁ ହେବ ସେ ବିଷୟରେ ଚିନ୍ତା କରିବା ଦରକାର। ତ୍ରିନାଲି, ମୋ ମତରେ ଏବେ ତୁମକୁ ଦୁନିଆକୁ ଦେଖିବାକୁ ପଡ଼ିବ ଯେ ସରକାର ତୁମକୁ ସମ୍ମାନ ଦେବାକୁ ଯାଉଛନ୍ତି, ଏତେ ବଡ଼ ପୁରସ୍କାର ଦେଉଛନ୍ତି। ଆଉ ଯଦି ତୁମେ ସତରେ ଗୋଟେ କ୍ରିମିନାଲ ହେଇଥାନ୍ତ, ତାହେଲେ ହୁଏତ ଏତେ ବଡ଼ ସମ୍ମାନ ତୁମକୁ କେବେ ବି ମିଳିନଥାନ୍ତା। ବହୁତ ସୁନ୍ଦର ଦେଖାଯାଉଛ।
ହେଲେ ମୁଁ ଯାହା ବି କରୁଛି ଠିକ୍ କରୁଛି ନା? କୃଷିକା ଆଉ କାର୍ତ୍ତିକ ମୋତେ ଭୁଲ ବୁଝିବେନି ତ? ଏ ପରିସ୍ଥିତିରେ ମୋର କୃଷିକା ପାଖରେ ରହିବାର ଥିଲା, କିନ୍ତୁ ମୁଁ ପୁରସ୍କାର ଆଣିବାକୁ ଯାଉଛି।
ଦେଖ, ତୁମକୁ କୃଷିକାଙ୍କ ଆଉ ତୁମର ଯେଉଁ ରିଲେସନ୍ ଅଛି ତାକୁ ଦୁନିଆ ଆଗରେ କ୍ଲିୟର କରିବାକୁ ପଡ଼ିବ। ଯାହା କିଛି ବି ଅସୁବିଧା ହେଇଛି ତାକୁ ଠିକ୍ କରିବାକୁ ହେବ, ବୁଝିଲ? ଚାଲ, ଏବେ ତୁମେ ବ୍ୟସ୍ତ ହୁଅନି। ସନ୍ଧ୍ୟା ସୁଦ୍ଧା କୃଷିକା ବି ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଫେରି ଆସିବେ।
ଦେଖନ୍ତୁ, ତାଙ୍କର ଫେସ୍ର ଅବସ୍ଥା ଯେମିତି ବି ହଉ ଆପଣମାନଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, କାରଣ ତାଙ୍କ ଖଣ୍ଡିଆଟା ଶୁଖିବା ପାଇଁ ଅନେକ ସମୟ ଲାଗିବ।
ତା ମାନେ ମୁଁ ଏବେ ଅସୁନ୍ଦର ଦେଖାଯିବି?
କଂଗ୍ରାଚୁଲେସନ୍। ସତେ ତ୍ରିନାଲି, ସୁନ୍ଦର ଦିଶୁଛୁ, ବହୁତ ଗ୍ଲୋ କରୁଛୁ।
ଯିଏ ନିଜ ଜୀବନକୁ ବାଜି ଲଗାଇ ଅସମ୍ଭବ ସାହସ ଦେଖାଇ ଏତେ ଲୋକଙ୍କର ଜୀବନ ବଞ୍ଚେଇଛନ୍ତି, ସେ ହେଉଛନ୍ତି ତ୍ରିନାଲି। ତାଙ୍କରି ପାଇଁ ଆଜି ବହୁତ ପରିବାର ବଞ୍ଚି ଯାଇଛନ୍ତି। ତାଙ୍କର ଏ ସାହସିକତା ପାଇଁ ଆଜି ଆମେ ସଲାମ କରୁଛୁ ଏବଂ ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛୁ।
ମୁଁ ଏତେ ଭୟଙ୍କର ଦେଖାଯାଉଛି ଯେ ମା ମତେ ଦେଖିକି ଡରିକି ଚିଲ୍ଲେଇଲେ।
ନାଇଁ କ୍ରିଷିକା, ତମେ ତ ଏବେ ବି ବହୁତ ସୁନ୍ଦର ଦେଖାଯାଉଛ, ଯେମିତି ଆଗରୁ ଦେଖାଯାଉ ଠିକ୍ ସେମିତି।
ଦେଖ, ଆମ ତ୍ରିନାଲକୁ କେତେ ପ୍ରାଇଜ୍ ମିଳୁଛି।
ଦେଖ ଦେଖ, ଭଲରେ ଦେଖ, ଭଲରେ ଦେଖ ସେ କ'ଣ କରୁଛି। ଏଠି ତତେ ଦେଖି ମତେ କେତେ କେତେ କଷ୍ଟ ଲାଗୁଛି ଯେ ମୋ କ୍ରିଷିକା କେମିତି ବିକଳରେ କାନ୍ଦୁଛି। ହେଲେ ଦେଖ, ସେପଟେ ତୋ ଭଉଣୀ କେତେ କେତେ ଖୁସିରେ ପୁରସ୍କାର ନେଉଛି, ଦେଖ।
ମୋର ଏ ପୁରସ୍କାର ଦେଖିଲେ କ୍ରିଷିକା ବହୁତ ଖୁସି ହେଇଯିବ।
ଦେଖୁଛୁ ତ କାର୍ତ୍ତିକ? ହଁ, ତୁ ତ ଭାଇ ଆଉ ଭାବି ମାକୁ ମୁଣ୍ଡ ଉପରେ ବସେଇଥିଲୁ ନା? ହଁ, ଆଉ ତୁ କ୍ରିଷିକା କ'ଣ କହୁଥିଲୁ ତୁ? ମୋ ଭଉଣୀ ପାଇଁ ମୁଁ ସବୁ କିଛି କହୁଥିଲୁ ନା ତୁ? ଏବେ ସତଟା କ'ଣ ତମେ ଦି ଜଣ ନିଜ ଆଖି ସାମ୍ନାରେ ଦେଖିଲ ତ? ହଁ, ଦେଖ, ନିଜେ ଜୀବନ ସହିତ ଲଢ଼େଇ କରୁଛୁ, କେତେ କଷ୍ଟ ପାଉଛୁ, ଆଉ ସେପଟେ ସିଏ ତ୍ରିନାଲି ଫଙ୍କସନ୍ ଆଟେଣ୍ଡ କରୁଛି। ଆଜି ତାରି ପାଇଁ ତୋ ପିଲାଟା ନଷ୍ଟ ହେଇଗଲା, ଆଉ ଛାତରୁ ପଡ଼ି ତ ମୋର ଅବସ୍ଥା କ'ଣ ଦେଖିଛୁ? ତୁ ଫିଜିକାଲି ମେଣ୍ଟାଲି ପୁରାପୁରି ୱିକ୍ ହେଇଯାଇଛୁ, ହେଲେ ତୋ ଭଉଣୀ ବାହାରେ ଯାଇକି ମଜା କରୁଛି। ତମମାନଙ୍କୁ ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ସେ ଝିଅ ଏକ ନମ୍ବର ମିଛେଇ ନାଟକ କରୁଛି। ସେ ସମସ୍ତଙ୍କ ସାମ୍ନାରେ ସେ ନାଟକ କରୁଛି। ନିଜକୁ ସେ ମହାନ ବୋଲି ଭାବେ ନା? ହଁ, ସେଦିନ ମନ୍ଦିରରେ ଯେତେବେଳେ ତୋ ଭଉଣୀ ତତେ ନେଇକି ଯାଉଥିଲା, ସେତେବେଳେ ସେ ଭଲ ଭାବରେ ଜାଣିଥିଲା, ସେ ଯଦି ତତେ ଛାଡ଼ିଦିଏ ତାହେଲେ ତୁ ନିଜକୁ ସମ୍ଭାଳି ପାରିବୁନି, ପଡ଼ିଯିବୁ, ତତେ କଷ୍ଟ ହବ, ସେ ଜାଣିଥିଲା। ତାପରେ ବି ସେ ତତେ ଠିକ୍ ଛାଡ଼ିଦେଲା। ତୁ କହୁଥିଲୁ ନା ତୋ ପାଇଁ ତାର ବହୁତ ଚିନ୍ତା, କହୁଥିଲୁ ନା ତୁ? ସତରେ ତାର ଯଦି ତୋ ପ୍ରତି ଟିକେ ବି ଚିନ୍ତା ଥାନ୍ତା ନା, ତାହେଲେ ସେ ଆରାମରେ ବସେଇ ପାରିଥାନ୍ତା ତତେ। ନା, ସେ ତ ସେମିତି କଲାନି, କାହିଁକି ନା ଲୋକଙ୍କ ସାମ୍ନାରେ ସେ ତାର ବାହାଦୁରୀ ଦେଖେଇବାର ଥିଲା, ଲୋକଙ୍କ ପ୍ରଶଂସା ପାଇବାର ଥିଲା, ନିଜକୁ ମହାନ ବୋଲି ପ୍ରମାଣ କରିବାର ଥିଲା। ଆଉ ତତେ ମରଣ ମୁହଁରେ ଛାଡ଼ିଦେଲା ସିଏ। ଖଣ୍ଡା ମୋ ଭଉଣୀ ମୁଣ୍ଡରେ ବସେଇଥା ତୁ, ଦେଖିଲୁ ତ?
ଆପଣ ଠିକ କହିଲେ ମା। ଦିଦି ଦୌଡ଼ିକି ଯିବା ବେଳେ ମୋତେ ଜାଣି ଶୁଣିକି ସେ ବାଟରେ ଛାଡ଼ିକି ଯାଇଛନ୍ତି, ଯୋଉଥିପାଇଁ ମୋ ପିଲା ମରିବାର କେବଳ ଜଣେ ହିଁ ଦାୟୀ, ସିଏ ହେଉଛନ୍ତି ତ୍ରିନାଲି ସାହୁ। ଆଜି ଯାଏ ମୋ ଦିଦିକୁ ମୁଁ ମୋ ନିଜର ବୋଲି ଭାବୁଥିଲି। ସବୁବେଳେ ମୁଁ ଏହା ମାନି ଆସୁଥିଲି ଯେ ସେ ମୋ ପାଇଁ ଯାହା ବି କିଛି କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି, ଆଉ ମୋତେ ତାଙ୍କ କଥା ମାନିବା ଦରକାର। ହେଲେ ଆଜି ମୁଁ ତାଙ୍କର ଅସଲ ଚେହେରା ଜାଣିଲି। ଆପଣ ଠିକ କହୁଥିଲେ ମା, ସେ ମୋ ଉପରେ ଈର୍ଷା କରନ୍ତି। ମୋ ଖୁସିକୁ ଦେଖି ସେ ଈର୍ଷାରେ ଜଳନ୍ତି। ନା ସେ ମୋତେ କେବେ ଭଲ ପାଉଥିଲେ, ନା ଏବେ ତାଙ୍କ ମନରେ ମୋ ପାଇଁ ଭଲ ପାଇବା ଅଛି। ଯଦି ଥାନ୍ତା ସେ କେବେ ବି ମୋ ସହିତ ଏମିତି କରିନଥାନ୍ତେ। ମୋତେ ଏକୁଟିଆ ଛାଡ଼ିକି ସେ କେବେ ବି ଯାଇନଥାନ୍ତେ। ସେ ଯାହା ବି କରିଛନ୍ତି ମୁଁ କେବେ ବି ତାକୁ କ୍ଷମା କରିପାରିବିନି, କେବେ ବି ନାହିଁ, କେବେ ବି ନାହିଁ, କେବେ ବି ନାହିଁ।
ମତେ ତ ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି, ଭାଇ ଆଉ ଭାବିମା ଆମକୁ ଏମିତି ଅବସ୍ଥାରେ ଛାଡ଼ିକି ସେ ପୁରସ୍କାର ଆଣିବା ପାଇଁ କେମିତି ଯାଇପାରିଲେ? କୃଷିକା ମରଣ ସହିତ ଲଢୁଛନ୍ତି ଏକଥା ଜାଣିକି ବି ଭାବିମା କେମିତି ଯାଇପାରିଲେ? ସେ ପୁରସ୍କାର କ'ଣ ତାଙ୍କ ଭଉଣୀଙ୍କ ଜୀବନଠୁ ଏତେ ବଡ଼ ହେଇଗଲା?
ଏବେ କ୍ରିଷିକାକୁ ଖୁସି ଦେଖିବା ପାଇଁ ଗୋଟେ ବାହାନା ମିଳିଗଲା।
ଆଉ ଦୁନିଆ ଲୋକଙ୍କୁ ବି ମିଛ ବୋଲି ପ୍ରମାଣ କରିବା ପାଇଁ ବି ସୁଯୋଗ ମିଳିଗଲା। ଏବେ ଦେଖିବ, ନ୍ୟୁଜ୍ରେ ସବୁଆଡ଼େ କେବଳ ତମରି ପ୍ରଶଂସା ହେବ।
ଜାଣିଛ, କ୍ରିଷିକା ସବୁବେଳେ କୁହେ, ଦିଦି ଦେଖିବ, ଦିନେ ଆମ ପରିବାରର ବହୁତ ନାଁ ହବ, ସମସ୍ତେ ଆମର ପ୍ରଶଂସା କରିବେ। ଏବେ ମୁଁ ନାଁ କରିଦେଇଛି ସତ, ହେଲେ ତା ପାଇଁ ମୁଁ କ'ଣ ବଳିଦାନ ଦେଇଛି।
ଦେଖ, ଏବେ ଏସବୁ ଚିନ୍ତା କରିବାର ସମୟ ନୁହଁ, କାହିଁକିନା ତମେ ଯଦି ଏବେ ଏସବୁ କଥା ଭାବି ମନ ଦୁଃଖ କରିବ, ତାହେଲେ କ୍ରିଷିକା କେମିତି ଖୁସି ହେଇପାରିବେ? ଆଉ ତମେ ତ ଜାଣିଛ, କ୍ରିଷିକାଙ୍କର ରିଅଲ୍ ହ୍ୟାପିନେସ୍ ହେଉଛନ୍ତି ତାଙ୍କ ଦିଦି। ଏନିୱେ, ଯିବା।
ଦେଖ କ୍ରିଷିକା, ତୋ ଦିଦିକୁ କେମିତିଆ ପୁରସ୍କାର ମିଳିଛି। ଏ ଟ୍ରଫି ଖାଲି ପୁରସ୍କାର ନୁହଁ, ଯେଉଁମାନେ ବି ଆମ ଦି ଭଉଣୀଙ୍କ ସମ୍ପର୍କରେ ପାଚେରୀ ହେଇକି ଠିଆ ହେବାକୁ ଚେଷ୍ଟା କରୁଥିଲେ, ତାଙ୍କ ପାଇଁ ଏଇଟା ତାଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା। ଏ ଚାପୁଡ଼ା ମାରି ମୁଁ ସେମାନଙ୍କୁ କହିଦେଇଛି ଯେ ସେ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ଆମ ଦି ଭଉଣୀଙ୍କ ସମ୍ପର୍କରେ ସେ କେବେ ବି ଫାଟ ସୃଷ୍ଟି କରିପାରିବେ।
ଆକ୍ଚୁଆଲି ଆଜି ତ୍ରିନାଲିଙ୍କୁ ଏତେ ବଡ଼ ସମ୍ମାନ ମିଳିଛି, ଏତେ ବଡ଼ ପୁରସ୍କାର ମିଳିଛି, ତ ମୁଁ ଭାବୁଛି ଏ ଖୁସିରେ ଘରେ ଗୋଟେ ପାର୍ଟି ବି ହେବା ଦରକାର।
ତମେ କ'ଣ କହୁଛ? ସମସ୍ତଙ୍କର ମନ ଏବେ ଭଲ ନାହିଁ, ଏହି ପରିସ୍ଥିତିରେ ତମେ ପାର୍ଟି କରିବା କଥା କହୁଛ? ତମ ମୁଣ୍ଡ ଠିକ୍ ଅଛି ତ?
ହଁ ଭାଇ, ଠିକ୍ କହିଛ। ସେଲିବ୍ରେସନ୍ ତ ଡେଫିନେଟଲି ହେବା କଥା। ହସ୍ପିଟାଲରୁ ମୁଁ ଗୋଟେ ଛୋଟ ଦାଗ ନେଇକି ଫେରିଛି, ଆଉ ଦିଦିଙ୍କୁ ଏତେ ବଡ଼ ଆୱାର୍ଡ଼ ମିଳିଛି, ବ୍ରେଭି ଆୱାର୍ଡ଼। ସେଇ ଖୁସିରେ ସେଲିବ୍ରେସନ୍ ତ ହେବା ଦରକାର ନା? କାର୍ତ୍ତିକ, ଚલો ସେଲିବ୍ରେସନ୍ ପାଇଁ ଆମେ ପ୍ରିପାରେସନ୍ କରିବା, ଚલો।
ମାନେ ଯାହା କରିବା କଥା କର। ସରି, ମୁଁ ବହୁତ ଟାୟାର୍ଡ ହେଇଗଲାଣି। ଏକ୍ସକ୍ୟୁଜ୍ ମି।
ଦେଖ, ଏ ସମୟରେ ଏମିତି ପାର୍ଟି କରିବାଟା ମୋ ମତରେ।
ସାହୁ ବାବୁ।
ହଁ, ଚାଲ, ମୁଁ ଯାଉଛି।
ସିରିୟସଲି କ୍ରିଷିକା, ଆଉ ଟିକେ ଆଗରୁ ତମେ ତମ ଭଉଣୀ ଉପରେ ରାଗୁଥିଲ, ତାଙ୍କ ନାଁରେ ଏତେ କଥା କହୁଥିଲ, ଆଉ ଏବେ ତମେ ତାଙ୍କ ଲାଗି ପାର୍ଟି ରଖିବା ପାଇଁ ଚାହୁଁଛ? କ'ଣ ଚାହୁଁଛ ତମେ? ଏବେ ଯିଏ ତାର ପିଲା ହରେଇଛି, ସେ ଯାଇକି ସେ ପାର୍ଟିରେ ନାଚିବ? କେତିକ ମା ତୁମେ, ପିଲା ହରେଇବାର ସାଙ୍ଗେ ସାଙ୍ଗେ ତମେ ନାଚ ଗୀତ କରିବା ପାଇଁ କେମିତି ରାଜି ହେଇଗଲ? ଆରେ, ଏତେ ମାସ ଧରିକି ଯାହାକୁ କୋଳରେ ରଖିଥିଲ, ତାକୁ ତମେ ସାଙ୍ଗେ ସାଙ୍ଗେ କେମିତି ଭୁଲିଗଲ?
ମୁଁ ମୋର ପିଲାକୁ ଭୁଲିଯିବି, ଏ କଥା ତମେ ଭାବିଲ କେମିତି? ନିଜ ଗର୍ଭରେ ମୁଁ ତାକୁ ଏତେ ମାସ ରଖିଛି, ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ଅନୁଭବ କରିଛି, ଆଉ ତମେ ମୋ ଉପରେ ଏତେ ବଡ଼ ଆରୋପ ଲଗେଇ ଦଉଛ କେମିତି? ଆରେ ମୁଁ ପାର୍ଟି କରିବା ପାଇଁ ଏଇଥିପାଇଁ କହୁଛି କାହିଁକି ନା ଦିଦି ଆଜି ପୁରା ଦୁନିଆଙ୍କ ସାମ୍ନାରେ କହିକି ଆସିଛନ୍ତି ଯେ ଆମ ଦି ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ଅଛି। ସେଇଥିପାଇଁ ଆଜି ମୁଁ ଇଏ ପାର୍ଟିରେ ପୁରା ଦୁନିଆଙ୍କ ସାମ୍ନାରେ ମୁଁ ଇଏ ପ୍ରମାଣ କରିବାକୁ ଚାହୁଁଛି ଯେ ସତ କଥା ହେଲା ଆମ ଦି ଜଣଙ୍କ ଭିତରେ କିଛି ବି ନାହିଁ।